ବିପଜ୍ଜନକ ଗଛ, ଯାହାକୁ ଛୁଇଁବା ପରେ ଆତ୍ମହତ୍ୟା କରନ୍ତି ଲୋକେ। ପ୍ରକୃତି ନିଜ ଭିତରେ ଅନେକ ରହସ୍ୟ ଧରିଥାଏ। ଏହିପରି ବହୁ ଜିନିଷ ଏଠାରେ ଦେଖାଯାଏ, ଯାହା ସବୁବେଳେ ରହସ୍ୟ ହୋଇ ରହିଥାଏ। ବୈଜ୍ଞାନିକମାନେ ଏହା ଉପରେ ଗବେଷଣା ମଧ୍ୟ କରନ୍ତି, କିନ୍ତୁ ରହସ୍ୟ ଉପରୁ ପରଦା ଉଠାଇ ପାରନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏକ ଗଛ ବିଷୟରେ କହିବୁ, ଯାହାକୁ ସୁସାଇଡ୍ ଟ୍ରି କୁହାଯାଏ। ଏହି ଗଛ ଏତେ ବିଷାକ୍ତ ଯେ ଏହାକୁ ଛୁଇଁବା ପରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ। ଏହି ଗଛକୁ ଛୁଇଁବା ପରେ ଶରୀରରେ ଅସହ୍ୟ ଯନ୍ତ୍ରଣା ଆରମ୍ଭ ହୁଏ, ଆଉ ସେହି ବ୍ୟକ୍ତି ଜଣକ ଯନ୍ତ୍ରଣା ଦାଉକୁ ସହ୍ୟ କରି ନପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ। ଏହି ଗଛକୁ ଛୁଇଁଥିବା ଅନେକ ଲୋକେ ନିଜକୁ ଗୁଳି କରି ହତ୍ୟା କରିଛନ୍ତି। ବାସ୍ତବରେ କିଛି ବର୍ଷ ପୂର୍ବେ ମରିନା ହର୍ଲେ ନାମକ ଜଣେ ବୈଜ୍ଞାନିକ ଅଷ୍ଟ୍ରେଲିଆର ରେନ୍ ଫରେଷ୍ଟ ଉପରେ ଗବେଷଣା କରୁଥିଲେ। ସେ ଜାଣିଥିଲେ ଯେ ଜଙ୍ଗଲରେ ଅନେକ ବିପଦ ଅଛି, ଉଦ୍ଭିଦ ମଧ୍ୟ ବିଷାକ୍ତ ହୋଇପାରେ। ସେଥିପାଇଁ ସେ ୱେଲ୍ଡିଂ ଗ୍ଲୋଭ୍ସ ଏବଂ ବଡି ସୁଟ୍ ପିନ୍ଧିଥିଲେ। ଅଲଗା ଦେଖାଯାଉଥିବା ସମସ୍ତ ଗଛ ମଧ୍ୟରେ ଏକ ଅଲଗା ପ୍ରକାରର ଗଛ ଥିଲା, ଯାହା ବିଷୟରେ ଜାଣିବା ପାଇଁ ହର୍ଲେଙ୍କ ମନରେ ପ୍ରବଳ ଆଗ୍ରହ ଜମିଥିଲା। କିନ୍ତୁ ପର ମୁହୂର୍ତ୍ତରେ ଏହି ଇଚ୍ଛା ତାଙ୍କ ଉପରେ ବହୁତ ଭାରି ପଡ଼ିଥିଲା। ହର୍ଲେ ସେହି ଉଦ୍ଭିଦକୁ ଛୁଇଁବା ମାତ୍ରେ ଯନ୍ତ୍ରଣା ହେତୁ ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଗଲା। ସେ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କ ଶରୀର ଲାଲ ହୋଇଯାଇଥିଲା। ଭୀଷଣ ଯନ୍ତ୍ରଣା ଯୋଗୁଁ ସେ ଜୋରରେ ଚିତ୍କାର କରୁଥିଲେ। ତେବେ ମରିନାଙ୍କୁ ସୁସ୍ଥ ହେବା ପାଇଁ ବହୁତ ସମୟ ଲାଗିଥିଲା। ପରେ ସେ ଏକ ସାକ୍ଷାତକାରରେ ସେ କହିଥିଲେ ଯେ ଏହି ଯନ୍ତ୍ରଣା ସେତେ ଯେପରି ଇଲେକ୍ଟ୍ରିକ୍ ସକ୍ ଦେବା କିମ୍ବା ଏସିଡ୍ ପକାଇବା ଭଳି ଥିଲା। ଜିମ୍ପଇନାକ୍ ଏହି ବିପଜ୍ଜନକ ଉଦ୍ଭିଦ ହେଉଛି ମୃତ୍ୟୁର ଆଉ ଏକ ନାମ। ଏହି ଉଦ୍ଭିଦ ବିଷୟରେ ପ୍ରଥମେ 1866 ମସିହାରେ ଜଣାପଡ଼ିଥିଲା। ଏହି ସମୟ ମଧ୍ୟରେ ଜଙ୍ଗଲ ଦେଇ ଯାଉଥିବା ଅନେକ ପ୍ରାଣୀ ଓ ବିଶେଷ କରି ଘୋଡ଼ା ପ୍ରବଳ ଯନ୍ତ୍ରଣା ଯୋଗୁଁ ମରିବାକୁ ଲାଗିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସମସ୍ତେ ସମାନ ମାର୍ଗ ନେଇ ଯାଉଥିଲେ ଏବଂ ସମାନ ଉଦ୍ଭିଦ ସଂସ୍ପର୍ଶରେ ଆସିଥିଲେ। ଏଥିସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅନେକ ସେନା ଅଧିକାରୀ ମଧ୍ୟ ଏହାର ଶିକାର ହୋଇଥିଲେ ଏବଂ ଅନେକ ଯନ୍ତ୍ରଣାରେ ଛଟପଟ ହୋଇ ନିଜକୁ ଗୁଳି କରି ହତ୍ୟା କରିଥିଲେ। ସେବେଠାରୁ ବୈଜ୍ଞାନିକମାନେ ଏହାକୁ ବିଷୟରେ ଅନୁସନ୍ଧାନ ଆରମ୍ଭ କରିଲେ। ଏହା ଉଦ୍ଭିଦକୁ ଆତ୍ମହତ୍ୟା ଗଛ ମଧ୍ୟ କୁହାଯାଏ। ଏହି ଉଦ୍ଭିଦ ଅନେକ ନାମ ରହିଛି, ଯେପରିକି ଜିମ୍ପାଇ ଷ୍ଟିଙ୍ଗର, ଷ୍ଟିଙ୍ଗ ବ୍ରସ୍ ଏବଂ ମୁନଲାଇଟ୍। ଅଷ୍ଟ୍ରେଲିଆ ବ୍ୟତୀତ ଏହା ମୋଲକ୍ସ ଏବଂ ଇଣ୍ଡୋନେସିଆରେ ମଧ୍ୟ ଦେଖାଯାଏ। ଏହି ଉଦ୍ଭିଦ ଏକ ସାଧାରଣ ଉଦ୍ଭିଦ ପରି, ଯାହାର ପତ୍ର ହୃଦୟ ଆକୃତିର ଏବଂ ଉଦ୍ଭିଦର ଉଚ୍ଚତା 3ରୁ 15 ଫୁଟ ହୋଇପାରେ। କଣ୍ଟାରେ ପରିପୂର୍ଣ୍ଣ ଏବଂ ଉଦ୍ଭିଦରେ ନ୍ୟୁରୋଟକ୍ସିନ୍ସ ବିଷ ରହିଛି, ଯାହା କଣ୍ଟା ମାଧ୍ୟମରେ ଶରୀର ଭିତରେ ପହଞ୍ଚେ। ନ୍ୟୁରୋଟକ୍ସିନ୍ସ ବିଷ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀକୁ ସିଧାସଳଖ ପ୍ରଭାବିତ କରିଥାଏ। ଏହାଦ୍ୱାରା ମୃତ୍ୟୁ ମଧ୍ୟ ହୋଇପାରେ ଏବଂ ଏହାର ଯନ୍ତ୍ରଣା ଏତେ ମାତ୍ରାରେ ହୋଇଥାଏ ଯେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାଏ। Bureau report, Durga TV.